୨୦୧୬-୧୭ ବର୍ଷର ଜାତୀୟ ଯୁବ ପ୍ରତିଭା ପାଇଁ ମନୋନୀତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଦିଲ୍ଲୀପ କୁମାର ଦାସ ଓ ଭାରତୀ ଦାସଙ୍କ ପୁତ୍ର ଶ୍ରୀମାନ ସୁବ୍ରତ କୁମାର ଦାସ। ଏନେଇ ୧୨ ତାରିଖ ତଥା ଆନ୍ତର୍ଜାତିକ ଯୁବ ଦିବସରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଯୁବ ପ୍ରତିଭା ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାରେ ଯୁବ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ, ଜାତୀୟ ଯୁବ ସଚିବ ଉପମା ଚୌଧୁରୀ, ଜାତୀୟ ଯୁବ ଯୁଗ୍ମ ସଚିବ ଅସିତ ସିଂ ଏବଂ କିରଣ ସୋନି ଗୁପ୍ତା ଉପସ୍ଥିତ ରହି ୨୩ ଜଣଙ୍କୁ ରାଷ୍ଟ୍ରୀୟ ଯୁବ ପୁରସ୍କାରରେ ପୁରସ୍କୃତ କରିଥିଲେ। ବ୍ୟକ୍ତିଗତ ପୁରସ୍କାର ସ୍ବରୂପ ଏକ ମେଡାଲ, ପ୍ରମାଣପତ୍ର ଏବଂ 50,000 ଟଙ୍କା ପ୍ରଦାନ କରାଯାଇଛି। ଯୁବ ସଂଗଠନ ପୁରସ୍କାର ସ୍ବରୂପ ଏକ ମେଡାଲ, ପ୍ରମାଣପତ୍ର ଏବଂ 2 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ସୁବ୍ରତ ସମାଜସେବା କ୍ଷେତ୍ରରେ କାମ କରିବାକୁ ଆଗ୍ରହ ରଖିଥିବା ବେଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଅନେକ ଦିନରୁ ଜଡ଼ିତ ହୋଇ ରହିଥିଲେ। ସେ ଜାତୀୟ ସେବା ଯୋଜନା ସହିତ ଜଡ଼ିତ ହୋଇ ଦୁଇ ଦୁଇ ଥର ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲା ବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ତିନି ଥର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ପୁରସ୍କୃତ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଯୁବକ ଭାବେ ଏହି ସମ୍ମାନରେ ସମ୍ମାନିତ ହୋଇ ସାରା ଓଡ଼ିଶାବାସୀଙ୍କ ପାଇଁ ଗୌରବ ରଖିଛନ୍ତି ବୋଲି କହିଛନ୍ତି ସୁବ୍ରତ।
ନିଶ୍ଚିତ ରୂପେ ଆଜି ବହୁତ ଗର୍ବ ଲାଗୁଛି ଯେ ଭାରତ ସରକାର ଆମକୁ 20 ଜଣ ଯୁବକମାନଙ୍କ ମଧ୍ୟରେ ଶ୍ରେଷ୍ଠ ଚୟନ କରିଛନ୍ତି। ତ ମୁଁ ଜଣେ ଓଡ଼ିଶାରୁ ଓଡ଼ିଆ ଏବଂ ମୁଁ ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପିତାମାତାଙ୍କୁ, ଯିଏ ମୋତେ ପ୍ରତିଟି ମୁହୂର୍ତ୍ତରେ ସାମାଜିକ ସେବା କରିବା ପାଇଁ ମୋତେ ସାହାଯ୍ୟ ଆଉ ସହାନୁଭୂତି ଦେଇଛନ୍ତି ଏବଂ ମୋର ସାଙ୍ଗସାଥି, ଗୁରୁଜନ, ଶିକ୍ଷକ, ମୋର ମେଣ୍ଟର, ମୋର ଯେଉଁ ସହପାଠୀ ବୃନ୍ଦ ଏବଂ ମୋର ଭାଇ ଭଉଣୀମାନଙ୍କୁ ସମସ୍ତ ସହଯୋଗରେ ମୁଁ ଯେଉଁ ସମାଜସେବା କାର୍ଯ୍ୟକ୍ରମ କରୁଛି, ଏହା ମୋର ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଯେଉଁ କାର୍ଯ୍ୟକ୍ରମ ପାଇଁ ମୋତେ ଆଜି ଭାରତ ସରକାର ପୁରସ୍କୃତ କରିଛନ୍ତି, ତାହା ଯେମିତି ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ଦେଶ ପାଇଁ ଏହା ଯେମିତି ଗୌରବ ଏବଂ ଆହୁରି ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ସମ୍ମାନ କେମିତି ଆସିପାରିବ, ତା ପାଇଁ ମୁଁ ଚେଷ୍ଟିତ ରହିବି।
Report, cyber news.